ଆରେ ସିଏ କୁଆଗଲା? ହ୍ୟାଲୋ ଫ୍ରେଣ୍ଡସ୍, welcome back. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମେ ସବୁ ମେଢ଼ ସାଙ୍ଗମାନେ ବୁଲିବା। ତ ପ୍ରଥମେ ଆମେ ବୁଲିବା ଶହୀଦ ନଗର। ଦେଖନ୍ତୁ, ଏଇଟା ହେଉଛି ଶହୀଦ ନଗର ମେଢ଼। ତ ଦେଖନ୍ତୁ ସାଙ୍ଗମାନେ, ଶହୀଦ ନଗରରେ କେତେ ଭିଡ଼, ପ୍ରବଳ ଭିଡ଼। ତ ଚାଲନ୍ତୁ ଯିବା ଭିତରକୁ। ବାହାର ଗେଟଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଲୋକମାନଙ୍କର ଭିଡ଼ ବି ବଢ଼ିଲାଣି ଧୀରେ ଧୀରେ। ବର୍ତ୍ତମାନ ସମୟ ହେଉଛି ରାତି 12ଟା।
There lies the lion in the dark, full from all that he's eaten, heart content on feeding more from the motherland.
Buy one, get one free. Get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free. Buy one get one free. Buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free. Buy one get one free.
ଯାହାକୁ ନେବେ ମାତ୍ର 20 ଟଙ୍କା। ପ୍ରତ୍ୟେକ ଆଇଟମର ମୂଲ୍ୟ ମାତ୍ର 20 ଟଙ୍କା।
ପ୍ରବଳ ଭିଡ଼।
ଗଦା, ଝୁମକା, ବନ୍ଧୁକ, ଏମିତି ଅନେକ ପ୍ରକାର ଜିନିଷ ରହିଛି ଯାହାର ମୂଲ୍ୟ
ହଁ, ଚାଲିଛି। ଆରେ, ସିଏ କୁଆ ଗଲା? ଭିତରେ କଣ କରୁଛି? ଓଇ! କେତେବେଳେ ସରିବ?
ଦିବାନା କରି ବର୍ତ୍ତମାନ ଆପଣ ସମସ୍ତଙ୍କୁ ଦିବାନା କରୁଛି। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭାଉଜ।
ଚନ୍ଦନ ବାବୁ।
ଯେତେ ଜାଗାରେ ଭିଡ଼ିଓ ହବ, ଆମକୁ ଦେଖିବ।
ଆରେ ଏଇ!
20 ଟଙ୍କା, 20 ଟଙ୍କା, 20 ଟଙ୍କା।
ପାଞ୍ଚଟା ଧର, ଧର, ଧର।
କି ନେବନି?
ମଙ୍ଗୁ ଦରକାର।
ହଁ।
ମଙ୍ଗୁ ନହେଲେ ମଜା ହବନି।
ହଁ, ମଙ୍ଗୁଟା ବଢିଆ କଥା କହିବ।
ମଙ୍ଗୁ ଦରକାର।
କାନା ଆଚାର ଖାଇବ।
ଆରେ ଭିତରେ ଏମିତିଆ।
କେତେ କଣ, କେମିତି ରେଟ୍ କେମିତି? 160 ଟଙ୍କା।
ଦଶହରାରେ ବର୍ତ୍ତମାନ ଆଚାର ଖିଆ ଚାଲିଛି। ଦେଖି ଆଚାରଟା ବଢିଆ ଲାଗୁଛି ତ।
ରାବଣ ପୋଡ଼ି ଆସନ୍ତାକାଲି ରାବଣ।
ହଁ, କେମିତି ଲାଗୁଛି?
ଫାଇନାଲି ଆମେ ତ ବହୁତ ଜାଗା ବୁଲି ବୁଲି ଆସିଲେ। ଏବେ ବର୍ତ୍ତମାନ ଆସିଛନ୍ତି ବରମୁଣ୍ଡା।
ବରମୁଣ୍ଡା।
କେମିତି କ'ଣ ଲାଗୁଛି? ବାହାରେ ତ ବହୁତ ବଢିଆ ଲାଗୁଛି, ଭିତରକୁ ଚାଲ ଯିବା।
ଚାଲ।
କୁରକୁରି ଖାଇବା, ପାମ୍ପଡ଼ ବି ଖାଇବା, ଆଚାର ବି ଖାଇବା।
ଚାଲ।
କୋଉ କଳା କୁହନ୍ତି? କୋଉ କଳା କୁହନ୍ତି ଆକୁ?
ଲଗେଇଦେଲି, ଇୟରିଂ ଲଗେଇଦେଲି। ଗୋଟେ ଗୋଟେ ନେଇଥାନ୍ତେ, ବଢିଆ ଲାଗିଥାନ୍ତା।
ଟିକେ ପାଖ, ତମେ ଯଦି ଠିଆ ହବ ତ।
ତ ଅଲରେଡ଼ି ସାଙ୍ଗମାନେ, ଆମେ ତିନୋଟି ମେଢ଼ ବୁଲି ସାରିଲୁଣୁ। ପ୍ରଥମେ ଶହୀଦ ନଗର, ତାପରେ ନୟାପଲ୍ଲୀ, ଦେନ୍ ଆମେ ଆସିଲୁ ବରମୁଣ୍ଡା। ବରମୁଣ୍ଡା ବୁଲି ସାରିଲା ପରେ ଆହୁରି ବହୁତ ସାରା ମେଢ଼ ବୁଲିବାର ବାକି ଅଛି। ତ ଚାଲନ୍ତୁ ଯିବା। ରସୁଲଗଡ଼ ଆସିକି କାହ୍ନା କେମିତି ଲାଗୁଛି?
ବର୍ତ୍ତମାନ ତ ଆମେ ବରମୁଣ୍ଡା ଯାଇଥିଲେ। ବରମୁଣ୍ଡାର ମାନେ ବାହାରଟା ଯେମିତି ଲାଗିଲା, ଇଣ୍ଟେରିୟରଟା ବି ସେମିତି ଲାଗିଲା। ବର୍ତ୍ତମାନ ଆମେ ଆସିଛନ୍ତି ରସୁଲଗଡ଼। ରସୁଲଗଡ଼ଟା ତ ବହୁତ ଭଲ ଲାଗୁଛି, ଜଙ୍ଗଲ ଫଙ୍ଗଲ ହେଇଛି, ପାହାଡ଼ ପାହାଡ଼ ହେଇଛି। ଦେଖିବା ଭିତରଟା କେମିତି ଲାଗୁଛି ଆଉ।
ଚାଲ। ଅଲିଆବୁ, ଆପଣ
ଅଲିଆବୁ, କେମିତି ଆପଣଙ୍କୁ ଲାଗିଲା?
ଅଲିଆବୁ।
ଅଲିଆବୁ, ବହୁତ ଭଲ ଲାଗିଲା। ସାପ, ସାପ ଦେଖ, ଉପରେ ସାପ।
ହଁ, ସାପ ଖାଉଛି କାହାକୁ ଗୋଟେ। ଏପଟେ ଘାସ ଉଠିଗଲାଣି ଦେଖ।
ହରିଣ ଖାଉଛି ଦେଖ, ଛେଳି। ଛେଳି ନା ହରିଣ?
ଆଶ୍ରା ପଡ଼ିଛି।
ବାହାରିବା ନା ଏପଟେ, ସେପଟେ ବାହାରିବା ଆଗରେ।
ବାଇକ୍ରେ ବା ତିନି ଜଣ।